ଭେଟେଶ୍ୱର ସରପଞ୍ଚଙ୍କ ଗିରଫ ଦାବି ନେଇ ବାଣପୁର ବ୍ଲକ ସମ୍ମୁଖରେ ଧାରଣା ଦେଲେ ବିଜୁ ଜନତା ଦଳ କର୍ମୀ। ପିଡିଏସ୍ ସାମଗ୍ରୀ ସନ୍ଦେହରେ ଗତ କିଛି ଦିନ ତଳେ ବାଣପୁର ପୋଲିସ ଏକ ଟାଟା ଏସି ଗାଡ଼ିକୁ ଜବତ କରିଥିଲେ। ଜବତ କଲା ପରେ ଜଣାଯାଇଥିଲା, ଉକ୍ତ ଗାଡ଼ିରେ 50 କିଲୋ 32 ପ୍ୟାକେଟ୍ ଏବଂ 25 କିଲୋ 6 ପ୍ୟାକେଟ୍ ଗହମ ରହିଥିବା ସହ ଓଡ଼ିଶା ଯୋଗାଣ ନିୟମର ପ୍ରାୟ 500ରୁ ଉର୍ଦ୍ଧ୍ୱ ଖାଲି ଗହମ ଅଖା ମହଜୁଦ ଥିଲା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଭେଟେଶ୍ୱର ପଞ୍ଚାୟତ ଅଞ୍ଚଳରୁ ଗହମ ଚାଲାଣ ହେଉଥିବା ଜଣାପଡ଼ିବା ପରେ ସମ୍ପୃକ୍ତ ସରପଞ୍ଚଙ୍କୁ ଗିରଫ କରିବା ପାଇଁ ଜୋର ଧରିଛି ଦାବି। ବାଣପୁର ବ୍ଲକ ସମ୍ମୁଖରେ ପିଡିଏସ୍ ଚାରା ସାମଗ୍ରୀକୁ ନେଇ ବିଜୁ ଜନତା ଦଳ ତରଫରୁ ଧାରଣା ଦିଆଯାଇଛି।
ଭେଟେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ଯିଏ ନିଜକୁ ବହୁତ ଚତୁର ବୋଲି ମନେ କରନ୍ତି, ସେ ଗରିବ ଲୋକଙ୍କର ପାଇଁ ଆସିଥିବା PDS ଗହମ ଦିନ ଦ୍ୱିପହରେ ଚୋରି କରିଛନ୍ତି। ଭେଟେଶ୍ୱର ପଞ୍ଚାୟତର ସରପଞ୍ଚଙ୍କର ଗିରଫ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କର ଗିରଫ। ପଞ୍ଚାୟତର ସରପଞ୍ଚକୁ ଗିରଫ କରାଯାଇ ନାହିଁ, ସେଇ ଯାଏଁ ଆମର ଏଇ ଧାରଣା ଲାଗୁ ରହିବ।
ଆଜି ଆମେ ଆମର ବାଣପୁର ବ୍ଲକ ବିଜୁ ଜନତା ଦଳ ଶାଖା ତରଫରୁ ଆମେ ପ୍ରତିବାଦ ଜଣାଉଛୁ ଯେ କିଛି ଦିନ ତଳେ ଭେଟେଶ୍ୱର ଗ୍ରାମ ପଞ୍ଚାୟତ ଯେ ସ୍ମାର୍ଟ ସରପଞ୍ଚ ବୋଲାଉଛନ୍ତି ଜିତେନ୍ଦ୍ରନାଥ ବଳ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ପ୍ରଧାନ ଉଭୟ ମିଶିକରି ଜନସାଧାରଣଙ୍କୁ ଦିଆଯାଉଥିବା ଖାଦ୍ୟ ସାମଗ୍ରୀକୁ ହଡ଼ପ କରୁଥିଲେ। ସେମାନଙ୍କ ଖାଦ୍ୟ ସାମଗ୍ରୀକୁ ଉପଯୁକ୍ତ ପରିମାଣରେ ନ ଦେଇ ସେଥିରୁ କାଣ୍ଟ ଛାଣ୍ଟ କରି ସେମାନେ କଳା ବଜାର କରିବା ପାଇଁ ବଜାରରେ ତାହାକୁ କଳା ବଜାର କରି ବିକ୍ରି କରୁଥିଲେ। ତାହାକୁ ଜନସାଧାରଣ ଖବର ପାଇ ଜିଲ୍ଲା ପ୍ରଶାସନ ଏବଂ ବାଣପୁର ପୋଲିସକୁ ଜଣାଇଥିଲେ। ପୋଲିସ ତାହାକୁ ଅଟକ ରଖି ତଦନ୍ତ କରୁଥିଲା। ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଖାଦ୍ୟ ବିଭାଗ ତରଫରୁ, ଆମର ଯୋଗାଣ ବିଭାଗ ତରଫରୁ ତାହାକୁ ତଦନ୍ତ କରାଗଲା। ସେଥିରେ ଗହମ ଏବଂ ଚାଉଳର ପରିମାଣ ଯଥେଷ୍ଟ କମ୍ ଅଛି। କିନ୍ତୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ତରଫରୁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ତେଣୁ ଆଜି ବାଣପୁର ବ୍ଲକ ବିଜୁ ଜନତା ଦଳ ତରଫରୁ ଆମେ ପ୍ରତିବାଦ କରୁଛୁ ଯେ ଭେଟେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁଇ ଜଣଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ସେମାନଙ୍କୁ ଗିରଫ କରାଯାଉ।
ଆମର ଏଇ ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସରକାର ଗରିବ ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ ଗହମ, ଚାଉଳ, କିରୋସିନ ଯେଉଁ ବଣ୍ଟନ କରୁଛନ୍ତି, ଆଜି ଭେଟେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ଦିନ ଦ୍ୱିପହରେ ପଞ୍ଚାୟତ ଅଫିସରୁ ଗହମ ବିକ୍ରି କରି ବାହାରକୁ ପଠାଉଥିଲେ। ବାଣପୁର ଥାନା ଏବଂ ବିଡ଼ିଓଙ୍କ ମିଳିତ ଉଦ୍ୟମରେ 7 ଦିନ ତଳେ ତାହାକୁ ସିଜ୍ କରି ବାଣପୁର ଥାନାରେ ରଖିଥିଲେ। କିନ୍ତୁ ଆଜି ଆମର ଉଦ୍ଦେଶ୍ୟ ହେଉଛି, ଦୃଢ଼ ଦାବି ହେଉଛି ଭେଟେଶ୍ୱର ସରପଞ୍ଚକୁ ଗିରଫ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରକୁ ଗିରଫ। ଏହା ହେଉଛି ଆମର ଦାବି।
ବାଣପୁର ବ୍ଲକର ମେନ୍ ଭେଟେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ ଗହମ ରାତିରେ ବିକ୍ରି କଲେ। ତାକୁ ଭେଟେଶ୍ୱର ଆମର ଯେଉଁମାନେ ବିଜେଡ଼ିର ବନ୍ଧୁମାନେ, ସଭାପତି ଅନ୍ୟମାନେ ତାକୁ ଜବତ କରିଛନ୍ତି। ସେଥିରେ ଯାହା ଜଣାପଡ଼ିଛି, EPOS electronic point sale report ଆସିଛି, ରାଇସ୍ ଅଛି 35 କୁଇଣ୍ଟାଲ 37 73 କେଜି, ହ୍ୱିଟ୍ ହେଲା 25 କୁଇଣ୍ଟାଲ 27 କେଜି, ଏସ୍କେଏଲ୍ 30 ଲିଟର। ଫିଜିକାଲ ବାଲାନ୍ସ ଦେଖିଲା ପରେ ଜିପି ଗୋଡାଉନରୁ ରାଇସ୍ ହେଲା 18 କୁଇଣ୍ଟାଲ 35 କେଜି, ହ୍ୱିଟ୍ ହେଲା 12 କୁଇଣ୍ଟାଲ 21 କେଜି, ଏସ୍କେ ହେଲା 115 ଲିଟର। କିନ୍ତୁ ସେଥିରେ ଡିସ୍କ୍ରିପାନ୍ସି ଯାହା ରହୁଛି, ଡିଫରେନ୍ସ, ରାଇସ୍ 17 quintal 37 shortage, 17 quintal 37 KG shortage, wheat ଗହମ 13 କୁଇଣ୍ଟାଲ 5 କେଜି ସର୍ଟେଜ୍, ଏସ୍କଏଲ୍ 85 ଲିଟର ଏକ୍ସେସ୍, ମାନେ କୁଆଡ଼େ ରଖିଛନ୍ତି ଅଧିକା, କୁଆଡ଼ୁ ଆସିଲା। Seize Tata Super AC vehicle with wheat. Baikunthanath Pradhan ହେଉଛନ୍ତି ଡ୍ରାଇଭର, ଗୌରୀଶଙ୍କର ସାହୁ ହେଉଛନ୍ତି ହେଲ୍ପର। ସିଜ୍ଡ ହ୍ୱିଟ୍ ଧରା ହେଇଥିଲା ଯେଉଁଟା 15 କୁଇଣ୍ଟାଲ 66 କେଜି, 35ଟା ବ୍ୟାଗ୍। କିନ୍ତୁ ଅସଲ କଥା ହେଉଛି, ସେ ଗହମ ଯେତେବେଳେ ଏମାନେ ଧରିଲେ ରାତିରେ, ଧନ୍ୟବାଦ ଦେଉଛି ଏ ଯେଉଁ ଆମର ଯେଉଁମାନେ ସ୍ଥାନୀୟ ନେତା, ଧରିଲା ପରେ ସିଏ ଆହୁରି ଗହମ ନରେନ୍ଦ୍ରପୁର ପଞ୍ଚାୟତ ଯେଉଁଟା ବିଜେପି ସରପଞ୍ଚ ଅଛି, ସେଠୁ ଆଣିକି ଭର୍ତ୍ତି କରୁଛି। ଦୁଇଟା ଏମାନେ ଡକାଟେ ଇଏ ଆସିବା ବେଳକୁ ସେ ଭର୍ତ୍ତି କରିଦେଲେନି ଦୁଇଟା ଅଟୋରେ, ତାପରେ ଜଗିଲା ଭର୍ତ୍ତି। ତେଣୁ ଏତିକି ତା ଅର୍ଥ ନରେନ୍ଦ୍ରପୁର ପଞ୍ଚାୟତରୁ କିଛି ଗହମ ବି ଏଥିରୁ ଆସିଛି।
ଏକ ବିଶାଳ ରାଲି ବାଣପୁର କୋର୍ଟରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ପଦଯାତ୍ରା କରି ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି ବିଜେଡି କର୍ମୀ।
ଭେଟେଶ୍ୱର ପଞ୍ଚାୟତ ସରପଞ୍ଚଙ୍କୁ ବହିଷ୍କାର ଓ ଗିରଫ ଦାବି କରି ଧାରଣାରେ ବସିଛନ୍ତି। ପୋଲିସ ପିଡିଏସ୍ ସାମଗ୍ରୀ ଜବତ କରି ତଦନ୍ତ ଚଳାଇଥିଲେ ମଧ୍ୟ କୌଣସି କାର୍ଯ୍ୟ କରିନଥିବା କହିଛନ୍ତି ବିଜୁ ଜନତା ଦଳର କର୍ମୀ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.